Hello everyone, welcome back to my YouTube channel. ସାଙ୍ଗମାନେ, ଆଜି ମୁଁ ଆସିଛି ଟିକେ ବୁଲିବା ପାଇଁ, ମାନେ ମନ ଫୁର୍ତ୍ତି କରିବା ପାଇଁ। ମୋ ଝିଅ ଦେହ ଟିକେ ଭଲ ହେଇଯାଇଛି ଆଉ ଆଜି ରାକ୍ଷୀ ପୂର୍ଣିମା ଅଛି, ଆଜି ଛୁଟି ଅଛି ମୋ ହଜବେଣ୍ଡଙ୍କର। ତ ହଜବେଣ୍ଡ କହିଲେ, ଚାଲ ଆଜି ଟିକେ କେଉଁଠି ବୁଲିବାଲିକି ଟିକେ ଆସିବା। ତ ବୁଲିବା ତ ଗୋଟେ ବାହାନା ଥିଲା, ଟିକେ ବାହାରେ ଟିକେ ଖିଆପିଆ ହେବ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ତା ଅପେକ୍ଷା ଝିଅ ଦେହ ବି ଭଲ ନଥିଲା, 15 ଦିନ ହେଲାଣି ସେ ଗୋଟେ ଜାଗାରେ ବସିକି ରହୁଥିଲା। ତ ତା ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯିବ ଆଉ ପୁଅ ଝିଅ ଟିକେ ଖେଳିବେ। ସେଥିପାଇଁ ଆମେ ଆସିଥିଲୁ ଗାର୍ଡ଼େନ୍। ଆମର ମେନ୍ ମୋଟିଭ୍ ଯେଉଁଟା ଥିଲା, ସେ ହେଉଛି ଗାର୍ଡ଼େନ୍ ଆସିବା ଆଉ ପିଲାମାନଙ୍କୁ ତାକୁ ଟିକେ ଝୁଲିରେ ଖେଳାଇବା, ପାର୍କରେ ଟିକେ ବୁଲେଇବା ଆଉ ଝିଅର ଟିକେ ମାଇଣ୍ଡ ଫ୍ରେଶ୍ ହେବ। ଏଇଥିପାଇଁ 15 ଦିନ ହେଲାଣି ସେ ବେଡ଼୍ରେ ହିଁ ଅଛି ଆଉ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ମେନ୍ ଆମର ସେଇଟା ହିଁ ମାନେ ପ୍ଲାନ୍ ଥିଲା। ଆଉ ଆମେ ଆସିକି ପହଞ୍ଚିଛୁ ଆମ ଘର ପାଖରେ, ପାଖରେ ତ ନୁହଁ, ଆଟଲିଷ୍ଟ 5-10 କିଲୋମିଟର ହେବ। ଆମ ଘର ପାଖରୁ 10 କିଲୋମିଟର ହେବ ଗାର୍ଡ଼େନ୍ ଅଛି। ତ ଆମେ ସେ ଗାର୍ଡ଼େନ୍ରେ ଆସିକି ପହଞ୍ଚି ଯାଇଛୁ। ମୁଁ ଟପ୍ରେ ଆସିକି ବସିଛି। ଏଇଠି ଆସି ଫାଷ୍ଟ ଫଟୋ କ୍ଲିକ୍ କଲି। ତାପରେ ପୁଅ ଝିଅ ତଳେ ଖେଳୁଛନ୍ତି ତା ବାପାଙ୍କ ସାଙ୍ଗରେ। ତ ମୁଁ କହିଲି, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆପଣମାନଙ୍କୁ ଦେଖେଇବି ପୁରା ଗାର୍ଡ଼େନ୍ ବୁଲିକି। ବେଶୀ ବଡ଼ ଗାର୍ଡ଼େନ୍ ନୁହଁ, ଛୋଟ ଗାର୍ଡ଼େନ୍। ପିଲାମାନଙ୍କ ପାଇଁ ଖେଳିବା ପାଇଁ ଅଛି ସବୁ ସୁବିଧା। ଦେଖିପାରୁଥିବେ ଆପଣ, ଇଏ ସବୁ ପିଲାମାନଙ୍କ ପାଇଁ ଖେଳିବା ପାଇଁ ସୁବିଧା ଅଛି ଆଉ ଜିମ୍ ବିମ୍ କରିବା ପାଇଁ ବି ସୁବିଧା ଅଛି। ଭଲ ଗାର୍ଡ଼େନ୍, କିଛି ଖରାପ ନୁହଁ। ଏଠି ସମସ୍ତେ ବସିଛନ୍ତି, ମାଇଣ୍ଡ ଫ୍ରେଶ୍ କରୁଛନ୍ତି। ଆମର ବାହାରକୁ ଆସିବାର ହେଉଛି ମେନ୍ ଉଦ୍ଦେଶ୍ୟ ଯେଉଁ ଥିଲା, ହେଉଛି ମେନ୍ କାରଣ ହେଉଛି ଆଜି ଥିଲା ରାକ୍ଷୀ ପୂର୍ଣିମା। ମୁଁ ବହୁତ ମନ ଦୁଃଖରେ ବସିଥିଲି। ହଜବେଣ୍ଡ ଆସିକି କହିଲେ, କାହିଁ ମନ ଦୁଃଖରେ ବସିଛ? କାରଣ ମୋ ଭାଇ ସିନା ଆଜି ମୋ ପାଖରେ ନାହିଁ, କିନ୍ତୁ ମୋ ମନରେ ତ ସବୁବେଳେ ଅଛି। ଏ ଦୁନିଆରେ ନହେଲା କ'ଣ ହେଲା, କିନ୍ତୁ ମୋ ପାଖରେ ତ ଅଛି, ମାନେ ମୋ ମନରେ ତ ସେ ସବୁବେଳେ ଅଛି ନା। ରାକ୍ଷୀ ପୂର୍ଣିମା ଆଉ ଆମର ବିଶ୍ୱକର୍ମା ପୂଜା ଆସିଲେ ମୋ ଭାଇ କଥା ବହୁତ ମନେ ପଡ଼େ ଆଉ ମୁଁ କାନ୍ଦିଥାଏ ବସିକି। ସକାଳୁ ସକାଳୁ କାନ୍ଦୁଥିଲି ବସିକି ଭାଇ କଥା ମନେ ପକାଇକି। ତ ହଜବେଣ୍ଡ ଆସିକି କହିଲେ, ମୋର ଆଜି ଛୁଟି ଅଛି ଆଉ ଚାଲ ଟିକେ କୁଆଡ଼େ ବୁଲାବୁଲି କରିକି ଆସିବା। ଯଦି ଘରେ ରହିବ ତୁମେ ସେମିତି କାନ୍ଦିବ ଆଉ ମନ କଥା, ଭାଇ କଥା ମନେ ପଡ଼ିବ। ତୁମେ ଗୋଟେ କାମ କର, ଚାଲ କୋଉଠି ବୁଲି ଆସିବା, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ବାସ୍, ତାଙ୍କରି କଥା ଶୁଣିକି ମୁଁ କହିଲି ଚାଲ। ତ ଝିଅ ଦେହ ବି ଭଲ ନଥିଲା, ଝିଅ ବି ଦେହ ଖରାପ ଥିଲା। ତ ମୁଁ ବି ବହୁତ ଝିଅ କେୟାର ନେଇ ନେଇ ମୋ ଦେହ ବି ଖରାପ ହେଇଯାଇଥିଲା ଅଲମୋଷ୍ଟ। ତ ସେଥିପାଇଁ ମୁଁ ଭାବିଲି, ଚାଲ ଟିକେ ଆମେ ବି ବୁଲି ଆସିବା। ବହୁତ ଦିନ ହେଲାଣି ବୁଲିବା ପାଇଁ କୁଆଡ଼େ ଯାଇନଥିଲେ। ବର୍ଷା ଲାଗିକି ରହିଛି ନା, ବର୍ଷାରେ କୁଆଡ଼େ ଯାଇ ବି ହେଉନି ଗାର୍ଡ଼େନ୍ ଫାର୍ଡ଼େନ୍ ଛୁଆଙ୍କୁ ନେଇକି ବର୍ଷା କାଦୁଅରେ। ତ ଟିକେ 2 ଦିନ ହେଲାଣି ଖରା ଥିଲା ବୋଲି ଆମେ ଭାବିଲୁ, ଚାଲ ଟିକେ ବୁଲି ଆସିବା ଗାର୍ଡ଼େନ୍। ତ କେତେ ଛୁଆ ଖେଳୁଛନ୍ତି ଦେଖ। ଆଜି ଟିକେ ଖରା ଦେଖିଛି ବୋଲି ସବୁ ଛୁଆ ଆସିକି ଗାର୍ଡ଼େନରେ ପଶିକି ରହିଛନ୍ତି, ଖେଳୁଛନ୍ତି। ତ ଆମେ ଆସିକି ଗାର୍ଡ଼େନରେ ପହଞ୍ଚି ଯାଇଥିଲୁ। ସେ ଗାର୍ଡ଼େନ୍ ଯେଉଁଠି ଯାଇଥିଲୁ, ସେ ଗାର୍ଡ଼େନରେ ଏତେ କାଦୁଅ ଥିଲା ଟିକେ, ମାନେ ସେଥିପାଇଁ ଆମେ ଛୋଟ ଗାର୍ଡ଼େନଟେ ଥିଲା ପଳେଇ ଆସିଲୁ। ପୁଣି ସେଇ ପାଖରେ ହିଁ ଥିଲା ଆଉ ଗୋଟେ ବଡ଼ ଗାର୍ଡ଼େନଟେ, ଆଉ ଟିକେ ଶୁଖିଲା ବି ଥିଲା ଆଉ ଭଲ ବି ଦେଖାଯାଉଥିଲା। ବଟରଫ୍ଲାଏ ଗାର୍ଡ଼େନ ଏଇଟା ହେଉଛି। ଏଠି ଗୋଟେ ବଢ଼ିଆ ବଟରଫ୍ଲାଏଟେ ବି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ଏବେ ଟିକେ ସମୟରେ। क्या कर रहे हो बेटा? खेली खेली। वाह, हाँ, करो करो। वहाँ पे दिख रहा है बटरफ्लाई। बटरफ्लाई देखो, कितने सुंदर ଲାଗୁଛି। देखो, कितने सुंदर बटरफ्लाई। ये छोटा सा ଗାର୍ଡେନ ଯେଉଁଠି ପିଲାମାନେ ଖେଳନ୍ତି। ଝିଅ ବହୁତ ଜିଦ୍ କରୁଥିଲା ସେ ଖେଳିବା ପାଇଁ, ମାନେ ସ୍ଲାଇଡ୍ କରିବା ପାଇଁ। ତ ତାକୁ ତ ଏକୁଟିଆ ଛାଡ଼ି ହେବନି ନା ଖେଳିବା ପାଇଁ। ତ ଆପଣମାନେ ଦେଖୁଥିବେ ମୁଁ ଝିଅକୁ ଧରିକି କେମିତି ସ୍ଲାଇଡ୍ କଲି, ମୋତେ ବି ଟିକେ ମଜା ଆସିଲା। ତାପରେ ଗାର୍ଡ଼େନରେ ଖେଳକୁଦ ସରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ତ ଆମେ ଆସିକି ବସିଥିଲୁ ମୋମୋସ୍ ଖାଇବା ପାଇଁ। ପୁଅ ବି କହିଲା ମୋମୋସ୍ ଖାଇବ, ମୋର ବି ମନ ମୋମୋସ୍ ଖାଇବା ପାଇଁ ଭାରି ଇଚ୍ଛା ଥିଲା। ତ ଆମେ ଆସି ଟିକେ ସମୟ ଅଧଘଣ୍ଟା ଅପେକ୍ଷା କଲା ପରେ ଆମର ମୋମୋ ଯେଉଁ ଅର୍ଡ଼ର ଦିଆହେଇଥିଲା ଆସିଯାଇଛି। ମୋ ପାଇଁ ଟିକେ ସ୍ପାଇସି ପେରି ପେରି ମୋମୋସ୍ ଆଉ ଆମ ପୁଅ ପାଇଁ ହେଉଛି ମାନେ ଫ୍ରାଏ ମୋମୋସ୍, ଓନ୍ଲି ନୋ ସ୍ପାଇସି ବାଲା। ତ ମୁଁ ଖାଉଥିଲି, ଝିଅ ମାମା କହୁଥିଲେ, "ମାମା, मुझे भी दो, मुझे भी दो।" ତାକୁ କିନ୍ତୁ ଦେଇ ହେବନି, ବହୁତ ରାଗ। ତାପରେ ତା ମେଡ଼ିସିନ ଚାଲିଛି, ବାହାର ଖାଇବା ଟୋଟାଲି ବନ୍ଦ କରିଛନ୍ତି ଡକ୍ଟର। ତ ଆମେ ଟୋଟାଲି ମୁଁ ତାକୁ ଦେଇପାରିବିନି। ସେ ମାଗୁଥିଲା, ଦେଖ ମୁଁ ତାକୁ କେମିତି କହୁଥିଲି, ମୁଁ ଦେବିନି ଦେବି। ତାପରେ ଆମେ ଖିଆପିଆ ସରିକି ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ଝିଅକୁ ଆମର ନେବୁଲାଇଜର ଦିଆହେଉଛି। ଆମେ ଏତେ ମାନେ ଝିଅର ପୁରା ଯତ୍ନ ନିଆହେଉଛି, ମାନେ ମୁଁ ଆପଣଙ୍କୁ ପୁରା ରୁଟିନ୍ ଦେଖେଇବି କେତେବେଳେ ଝିଅର ପୁରା ରୁଟିନ୍। ତାପରେ ନେବୁଲାଇଜର ସରିଲା ପରେ ତାର ଏବେ ଫିଭର ଚେକ୍ ହେଉଛି। ଦିନରେ ଚାରିଥର ଫିଭର ଚେକ୍ ହେଉଛି। ତ ଫିଭର ଚେକ୍ ହେଲା ପରେ ତା ପୁଅକୁ ବି ଦେଇଦେଲେ ଟିକେ ନେବୁଲାଇଜର କରିବା ପାଇଁ, ତାକୁ ବି ଟିକେ ଟିକେ କାଶ ହେଉଥିଲା। ଝିଅର ନେବୁଲାଇଜର ହେଲା, ଦେନ୍ ଫିଭର ଚେକ୍ ହେଲା। ତାପରେ ପୁଅକୁ ମୁଁ ନେବୁଲାଇଜର କରାଉଥିଲି। ତାପରେ ପୁଅକୁ ତା ମୋ ନଣନ୍ଦଙ୍କର ଝିଅ, ଦୁଇଟା ଝିଅ ଯେଉଁ ମୋ ଭାଣିଜୀ, ସେ ରାକ୍ଷୀ ବାନ୍ଧିଛନ୍ତି ଦୁଇଟା, ଆଉ ତା ସ୍କୁଲରେ ଗୋଟେ ଗୋଟେ କିଏ ଝିଅଟେ ରାକ୍ଷୀ ବାନ୍ଧି ଦେଇଛନ୍ତି। ସେଇଆକୁ ମାମାକୁ, "ମାମା, मुझे देखो, मैं राखी ମୋତେ देख चुका था।" ତ ଚାଲ, ତାପରେ ଆମେ ଯାଇଥିଲୁ ବାହାରକୁ, ମେକଅପ୍ କରିଥିଲି। ତ ମୁଁ କହିଲି, ଯେତେ ସମୟ ହଜବେଣ୍ଡ ଝିଅର ଯତ୍ନ ନେଉଛନ୍ତି, କେୟାର ନେଉଛନ୍ତି, ସେତିକି ସମୟ ଭିତରେ ମୁଁ ମୋର ଟିକେ କେୟାର ନେଇଯାଏ, ନହେଲେ ପୁଣି ମୋର ପୁରା ୱାଟ୍ ଲାଗିଯିବ। ସେଥିପାଇଁ ମୁଁ ମୋର ଟିକେ ମେକଅପ୍ ରିମୁଭ୍ କରୁଥିଲି। ମେକଅପ୍ ରିମୁଭ୍ କରିଲା ପରେ ତାପରେ ପୁଅ କହୁଥିଲା, "ମାମା, मैं भी अपना बुखार ଚେକ୍ କଲୁ?" ମାନେ ହଁ କଲେ ଭାଇ। ତାପରେ ଆପଣ ଜାଣିଛନ୍ତି, ଫେସ୍ ଯତ୍ନ ନେବା ନିହାତି ଆବଶ୍ୟକ। ଟିକେ ସିରମ୍ ଫିରମ୍ ଟିକେ ଲଗେଇ ପକେଇଲି। ଇଏ ମୋ ହଜବେଣ୍ଡ ସବୁବେଳେ ରାତିରେ ସିରମ୍ ଲଗାନ୍ତି, କିନ୍ତୁ ମୁଁ ଟିକେ ଆଜି ଲଗେଇ ପକେଇଲି। ଏମିତି ପୁରା ମୁଁ ଲଗାଏନି, ବଟ୍ ମୋ ହଜବେଣ୍ଡ ଲଗାନ୍ତି, ତ ମୁଁ ବି ଟିକେ ଲଗେଇ ପକେଇଲି। ଚାଲ, ଥିଲା ବୋଲି କ'ଣ ହଜବେଣ୍ଡ ଲଗାଉଥିଲେ, ମୁଁ କହିଲି ଦିଅ ମୋତେ ଟିକେ ଆଜି ଦିଅ, ମୁଁ ଲଗେଇଦିଏ ଟିକେ। ତ ଭିଡ଼ିଓ ବି କାଢ଼ି ପକେଇଲି ଟିକେ ଆପଣମାନେ ଦେଖିବା ପାଇଁ। ତାପରେ ଲଗେଇ ସାରିଲା ପରେ ହେଇଗଲା ନା ପୁରା ଚେହେରା ମୋର ଗ୍ଲୋ ଗ୍ଲୋ ଦେଖିପାରୁଛନ୍ତି। ଆପଣମାନଙ୍କୁ ସେଇଆ ଦେଖାଯାଉଛି ନା ଯାହା ମୁଁ ଦେଖିପାରୁଛି? ଆପଣମାନେ କମେଣ୍ଟ ବକ୍ସରେ କହିବେ। ଡକ୍ଟର ଗୋଟେ ଝିଅର ନା ଫିଭର ଚାର୍ଟ କରିକି ଦେଇଛନ୍ତି କି ଯେ କେତେଟାରେ ଜ୍ୱର ଆସିବ, କେତେ ଜ୍ୱର ଆସିବ ଲେଖିକି ରଖିବା ପାଇଁ। ଆଉ ତାପରେ ଡକ୍ଟର ଯେତେବେଳେ ଏଇ ମାନେ 5 ଦିନ ପରେ ଡକ୍ଟର ଯେତେବେଳେ ଏଇ ଚାର୍ଟ ଦେଖିବେ, ସେତେବେଳେ ସେ କହିବେ, ଡିସାଇଡ଼୍ କରିବେ କି ମାନେ ଝିଅର ଏବେ ନର୍ମାଲ୍ ଅଛି କି ନାହିଁ, କି ବେଶୀ ଅଛି କି କମ୍ ଅଛି, କି ଭଲ ହେଇଗଲାଣି କି ନାହିଁ, ସେ ଦେଖିକି କହିବେ। ସେଥିପାଇଁ ସେ ଆମକୁ କହିଥିଲେ, ସଜେଷ୍ଟ କରିଥିଲେ କି ଏଇ ଫିଭର ଚାର୍ଟ ଲେଖିକି ଯାଇଥିଲେ କି ତୁମେ ଟାଇମିଂ ଆଉ କେତେ ଫିଭର ଆସୁଛି ଲେଖିକି ରଖିବ। ତ ମୁଁ ସବୁବେଳେ ଦିନର 5 ଥର, ମୁଁ କହିଛନ୍ତି ଡକ୍ଟର କହିଛନ୍ତି ଦିନର 5 ଥର ଲେଖା ଫିଭର ଚେକ୍ କରିବ, ଆଉ କେତେ ଫିଭର ଆସୁଛି ଲେଖିକି ରଖିବ। ତ ମୁଁ ଦିନର 5 ଥର ଆମର ଫିଭର ଚେକ୍ କରାହେଉଛି। ଆଉ ଫିଭର ଚେକ୍ କରିବା, ଯେତେ ଥର ଫିଭର ଚେକ୍ କରୁଛି, ମୁଁ ସେତିକି ଥର ମୁଁ ଏଇଟା ଲେଖିକି ରଖୁଛି। ଆଉ ତିନି ଥର ତାକୁ ନେବୁଲାଇଜର ଦିଆହେଉଛି, 2 ଥର ତାକୁ ମାଲିସ କରାହେଉଛି, ଆଉ ଦିନର 5 ଥର ମେଡ଼ିସିନ ଦିଆହେଉଛି, ଥରକର ପାଞ୍ଚଟା ମେଡ଼ିସିନ 15 ମିନିଟ୍ ଛାଡ଼ି ଛାଡ଼ିକି। ରାତି 11:30 ହେଲାଣି ଆସିକି। ଆପଣ ଦେଖନ୍ତୁ ଘରକୁ ଆମର କିଏ ଆସିଛନ୍ତି। ଝିଅ ପୁଅ ଆମର ସବୁ ଶୋଇପଡ଼ି ସାରିଥିଲେ। ଆଉ ଏଇ ଭାଇ ସାହେବ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ତ କିଏ? ଇଏ ହେଉଛନ୍ତି ମୋର ଫ୍ରେଣ୍ଡର ହଜବେଣ୍ଡ। ତ ତାଙ୍କ ଘର ବି ଉତ୍ତରପ୍ରଦେଶ, ମାନେ ହଁ, ଏକ ଘର ଉତ୍ତରପ୍ରଦେଶ ମୋ ହଜବେଣ୍ଡଙ୍କ ଗାଁରେ। ବଟ୍ ଯେହେତୁ ସେ ମୋ ଫ୍ରେଣ୍ଡର ହଜବେଣ୍ଡ, ତାଙ୍କୁ ମୁଁ 3 ବର୍ଷ ହେଲା ରାକ୍ଷୀ ବାନ୍ଧି ଆସୁଛି। ତ ମୁଁ ତାଙ୍କୁ ସକାଳ 7ଟାରେ ଫୋନ୍ କରିଥିଲି, ଭାଇ ମୋତେ 5 ମିନିଟ୍, 5 ମିନିଟ୍ କହିକି ରାତି 11:30ରେ ଆସି ଘରେ ପହଞ୍ଚିଥିଲେ। ଭାରି ବିଜି ଭାଇ ଆମର, ବହୁତ ପଇସା ଇନକମ୍ କରୁଛନ୍ତି। ସେଥିପାଇଁ ସେ କହିଲେ, ମୋତେ ବହୁତ କାମ ଅଛି, ଆସିପାରିବିନି ଭଉଣୀ। ମୁଁ ତାଙ୍କୁ ବହୁତ ବାଧ୍ୟ କଲା ପରେ 11:30ରେ ଆସିଥିଲେ। ତାପରେ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ଭାଇ କହିଲେ, 5 ମିନିଟ୍ ବି ହଉ ପଛେ ମୁଁ ଯାଇକି ଘରେ ବୁଲିକି ଆସିବି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଭାଇ ଆସିବ? ଭାଇ କହିଲେ, ହଁ ହଁ, ନିଶ୍ଚିତ ଭାବରେ ଆସିବି। ତ ମୁଁ ଜଷ୍ଟ 3 ବର୍ଷ ହେଲାଣି ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ଆଉ ତାଙ୍କ ୱାଇଫ୍କୁ ମୁଁ 5 ବର୍ଷ ହେଲା ଜାଣିଛି। ତାଙ୍କ ୱାଇଫ୍ ହେଉଛି ଆସାମ ତା ଘର, କିନ୍ତୁ ଉତ୍ତରପ୍ରଦେଶରେ ସେ ବାହା ହେଇଛି। ଫିଲହାଲ ଏବେ ତାଙ୍କ ୱାଇଫ୍ ତାଙ୍କ ଦୁଇଟା ପିଲାଙ୍କ ସାଙ୍ଗରେ ଗାଁରେ ଅଛନ୍ତି, ମାନେ ଉତ୍ତରପ୍ରଦେଶରେ ଅଛନ୍ତି। ଆଉ ଭାଇ ଆମର ଏଇଠି ଏକୁଟିଆ ବସିଛନ୍ତି। ମୋର ଭାଇ ଗୋଟା ମିଠା ଏକୁଟିଆ ଖାଇଦେବ। ଭାଇ କହୁଛନ୍ତି, ମୋ ମୁହଁ ଖୋଲୁନି, କେମିତି ଖାଇବି? ଭାଇ କହିଲେ, ମୁଁ ଖାଇକି ଆସିଛି, ମୋତେ କିଛି ଦେବନି। ଭାଇ ଯେହେତୁ ଟୋଟାଲି ନନଭେଜ୍ ଖାଆନ୍ତିନି, ମାନେ ବହୁତ କମ୍ ଖାଏ, ମାନେ ଟୋଟାଲ୍ ଖାଆନ୍ତିନି ବୋଲି କହିଲେ ଚଳେ। ତାଙ୍କୁ ଭେଜ୍ ବହୁତ ପସନ୍ଦ। କିନ୍ତୁ ମୁଁ ଭେଜ୍ କିଛି କରିନଥିଲି, ଚିକେନ୍ କରିଥିଲି। ତ ଖାଲି ଭାତ ଆଉ ଚିକେନ୍ର ଆଳୁ ଆଉ ରସା ଲଗେଇକି ସେ ଭାତ ଖାଇଛନ୍ତି। ଚିକେନ୍ ଯେମିତିକି ସେମିତି ଥିଲା, ମୁଁ ଖାଇଲି। ଟୋଟାଲି ବି ଚିକେନ୍ ଖାଇନାହାନ୍ତି, ରସା ଆଉ ଆଳୁ ସାଙ୍ଗରେ ଭାତ ଖାଇଛନ୍ତି ସେ। ତାପରେ ହଜବେଣ୍ଡ ତ ଖାଇସାରିଥିଲେ, କାରଣ 11:30 ହେଇଥିଲା, ବହୁତ ଟାଇମ୍ ହେଇଥିଲା, ତ ସିଏ ତ ଖାଇସାରିଥିଲେ। ତାପରେ ମୁଁ ବି ଖାଇଥିଲି। ତାକୁ ସେ ଗଲା ପରେ ମୁଁ ବି ଖାଇଥିଲି। ତାପରେ ଏବେ ରାତି 4:30 ହେବ। ମୁଁ ଆପଣଙ୍କୁ ଟାଇମିଂ ଦେଖାଉଛି, 4:30 ହେବ। ମାନେ ଯେମିତି ମୁଁ ଆପଣଙ୍କୁ କହିଛି, ଦିନର 5 ଘଣ୍ଟା ଥରେ, 4 ଘଣ୍ଟା ଥରେ ଲେଖା ମେଡ଼ିସିନ ଦିଆହେଉଛି। ତ ରାତିରେ ବି ଉଠିକି ତାକୁ ମେଡ଼ିସିନ ଦିଆହେଉଛି ମୋ ଝିଅକୁ। ତ ମୁଁ ରାତିରେ ଉଠିଥିଲି 4:30ରେ। ତ ଆପଣମାନେ ଦେଖିପାରୁଥିବେ 4ଟା 15 ହେଇଛି। 4ଟା 15 ମୁଁ ଆଲାରାମ୍ ଲଗେଇକି ଶୋଉଛି। ଆଉ ଆଲାରାମ୍ ଲଗେଇକି ଶୋଇକି ଝିଅକୁ ମେଡ଼ିସିନ ପିଇଲି, ଫିଭର ଚେକ୍ କଲି। ତାକୁ ଫିଭର ଚେକ୍ କଲା ପରେ ତାପରେ ଅଧଘଣ୍ଟା ତାକୁ କୋଳରେ ଧରିକି, ତାକୁ ଫିଭର ନଥିଲା, ମେଡ଼ିସିନ ଦେଇଦେଇକି ତାକୁ ମୁଁ ଶୋଇଦେଲି। ତାପରେ ମୁଁ ବି ଶୋଇପଡ଼ିଲି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇଗଲାଣି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.